କୃଷି ଭବନଠାରେ ଆପିକଲ ଓ ପ୍ରଦାନ ଏବଂ ଆପିକଲ ଓ ଜନସେବା ମଧ୍ୟରେ ଦୁଇଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ କୃଷି ଉଦ୍ୟୋଗ ପ୍ରୋତ୍ସାହନ ଯୋଜନା 2018 ପ୍ରଚଳନ ପାଇଁ ପ୍ରଦାନ ସଂସ୍ଥା ସହ ଆପିକଲ ଏମ୍ଓୟୁ କରିଛି। ଏହାଦ୍ୱାରା ରାଜ୍ୟର 12ଟି ଜିଲ୍ଲାର 40ଟି ଆଦିବାସୀ ଅଧ୍ୟୁଷିତ ବ୍ଲକରେ 1000 ଜଣ କୃଷି ଉଦ୍ୟୋଗୀଙ୍କୁ ଉଦ୍ୟୋଗ ସ୍ଥାପନ ନିମନ୍ତେ ସଶକ୍ତିକରଣ କରାଯିବ। ଆସନ୍ତା 3 ବର୍ଷ ଯାଏଁ ଚାଲିବାକୁ ଥିବା ଏହି ଯୋଜନାରେ ପାଖାପାଖି 2 ଲକ୍ଷ ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଜୁନ୍ 2018ରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଧିକରୁ ଅଧିକ ସଂଖ୍ୟକ ଉଦ୍ୟୋଗଙ୍କୁ ସାମିଲ କରିବା ପାଇଁ ଆପିକଲ ଓ ଜନସେବା କେନ୍ଦ୍ର ମଧ୍ୟରେ ଆଉ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେୱାଇରେ ଆବେଦନ କରିବା ପାଇଁ ଗ୍ରାମୀଣ ସ୍ତରର ଲୋକେ ଅନଭିଜ୍ଞ ଥିବାରୁ ଏହି ଯୋଜନାରେ ମିଳୁଥିବା 50 ଲକ୍ଷ ଟଙ୍କା ଯାଏଁ ରିହାତିର ସୁଯୋଗ ନେଇପାରୁନାହାନ୍ତି। ଗ୍ରାମୀଣ ଲୋକଙ୍କୁ ଆବେଦନ ପ୍ରକ୍ରିୟାରେ ପ୍ରଶିକ୍ଷଣ ଦିଆଯିବ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ, କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ କୁମାର ମହାପାତ୍ର, କୃଷି ବିଭାଗର ପ୍ରମୁଖ ସଚିବ ସୌରଭ ଗର୍ଗ, ଆପିକଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ଶେଖର ଦେ, କୃଷି ନିର୍ଦ୍ଦେଶକ ଡକ୍ଟର ମୁଥୁ କୁମାରଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଓଡ଼ିଶାର ଆଦିବାସୀ ବହୁଳ 40ଟି ବ୍ଲକ ସାଥିରେ ସେଠି ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ପ୍ରତ୍ୟେକ ଜିନିଷର ଇନଫର୍ମେସନ୍ ପାଇପାରିବେ, ଆଗ୍ରି ଏଣ୍ଟରପ୍ରିନରସିପ୍ କେମିତି ବଢ଼ିବ ଏବଂ ଯାହାଫଳରେ କି ସେମାନଙ୍କର ଆୟ, ଆମେ ଯେଉଁ କଥା କହୁଛୁ ଦୁଇଗୁଣିତ ବା ବହୁଗୁଣିତ କରିବା କଥା, ସେଇଥିପାଇଁ ସାହାଯ୍ୟ ପ୍ରଦାନ କରିବାକୁ ପ୍ରଦାନ ସଂସ୍ଥା ସାଥିରେ ପ୍ରଥମ ମୁଁ ହେଇଛି। ଆଉ CSC ସାଥିରେ ଆମର ପ୍ରତି ପଞ୍ଚାୟତରେ ତାଙ୍କର ଯେଉଁ ୟୁନିଟ୍ ଖୋଲିବେ, ଇନଫର୍ମେସନ୍ଠୁ ଆରମ୍ଭ କରିକି ସେମାନଙ୍କ ରେଜିଷ୍ଟ୍ରେସନ୍ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରିବେ। ଏ ଦୁଇଟି ସଂସ୍ଥା ସାଥିରେ ଆଜି ଆମର ଏପିକଲର ଚୁକ୍ତି ହେଇଛି।
ବହୁତ ଖୁସି ଲାଗିଲା। ଦୁଇଟାକ ଏମ୍ଓୟୁର ଆମର କୃଷକମାନଙ୍କ ପାଇଁ ବହୁତ ସୁବିଧା ହେବ। ପ୍ରଥମ ଏମ୍ଓୟୁ ଯାହା ଅନରେବୁଲ୍ ମିନିଷ୍ଟର କହୁଥିଲେ, ସେ ଗୋଟେ NGO ସାଙ୍ଗରେ ସାଇନ୍ କରାହେଇଛି, ଯାହାଦ୍ୱାରା ଏଗ୍ରି ଏଣ୍ଟରପ୍ରିନରସିପ୍ ପ୍ରମୋସନ୍ କରାଯିବ 40ଟା ଟ୍ରାଇବାଲ୍ ବ୍ଲକରେ। ଆଉ ସେକେଣ୍ଡ ଏମ୍ଓୟୁଟା ହେଉଛି ଆମର ଚାଷୀମାନେ ଯେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରେଜିଷ୍ଟ୍ରେସନ୍ କରିପାରିବେ।